ପାକିସ୍ତାନ। କରାଚି ଏବଂ ଲାହୋରରେ ବନ୍ଦ ହେଲା ଏୟାର ସ୍ପେସ୍। ସୁରକ୍ଷା ଦୃଷ୍ଟିରୁ ଆକାଶପଥର କିଛି ଅଂଶ ବନ୍ଦ। କାଶ୍ମୀର ଆକ୍ରମଣ ପରେ ପାକିସ୍ତାନ ପ୍ରତି କଠୋର ହୋଇଛି ଭାରତ, ଯାହାକୁ ନେଇ ଆଲୋଚନା ବଢ଼ିଛି। ପାକିସ୍ତାନରେ ହାଇ ଆଲର୍ଟ ରହିଛି। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ମେ ମାସରେ କରାଚି ଏବଂ ଲାହୋର ଆକାଶପଥର କିଛି ଅଂଶକୁ ପ୍ରତିଦିନ 4 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଘୋଷଣା କରିଛି ଏବଂ ଦେଶର ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ 29 ସହରରେ ସାଇରନ୍ ଆଲର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। କରାଚି, ଲାହୋରରେ ଆକ୍ରମଣ ଆଶଙ୍କା କରୁଛି ପାକିସ୍ତାନ। ଦୁଇଟି ଯାକ ବାଣିଜ୍ୟର କେନ୍ଦ୍ରସ୍ଥଳ ହୋଇଥିବାରୁ ଆକ୍ରମଣ ହୋଇପାରେ ବୋଲି ସେଠାକାର ସରକାର ଆଶଙ୍କା କରୁଛନ୍ତି। ତେଣୁ ଦୁଇ ସହରରେ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଭାରତୀୟ ବିମାନ ଲାଗି ଏୟାର ସ୍ପେସ୍ ବନ୍ଦ କରାଯାଇଛି। ସୁରକ୍ଷାର ଆଳ ଦେଖାଇ ଏହି ନିଷ୍ପତ୍ତି ନିଆଯାଇଛି। ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏୟାର ସ୍ପେସ୍ ବନ୍ଦ ରହିବ। ଏହି ସବୁ ସହରର ବିଭିନ୍ନ ସ୍ଥାନରେ ସାଇରନ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏୟାର ସ୍ପେସ୍ ବନ୍ଦ ରହିବାର ନିଷ୍ପତ୍ତି ହୋଇଛି। ତେବେ ଏହି ନିଷ୍ପତ୍ତି ଫଳରେ ଏୟାର ଇଣ୍ଡିଆକୁ ଜବରଦସ୍ତ ଝଟକା ଲାଗିଛି। ବିରାଟ କ୍ଷତି ମୁଣ୍ଡାଇପାରେ ଏୟାର ଇଣ୍ଡିଆ। ପହଲଗାମ ଆତଙ୍କୀ ହାମଲା ପରେ ଭାରତ ପାକିସ୍ତାନ ଉପରେ ପ୍ରତିଶୋଧର ପ୍ରଭାବ ଏୟାର ଇଣ୍ଡିଆ ଉପରେ ପଡ଼ିପାରେ। ପାକିସ୍ତାନର ଏୟାର ସ୍ପେସ୍ ବନ୍ଦ ହେବା ପରେ କ୍ଷତି ସହିବ ଏୟାର ଇଣ୍ଡିଆ। ତେବେ କୋଟିଏ କି 2 କୋଟି ନୁହେଁ, ବରଂ ଶହ ଶହ କୋଟିର କ୍ଷତି ମୁଣ୍ଡାଇବା ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।